ପଞ୍ଚୁକରେ ଗୋକର୍ଣ୍ଣେଶ୍ୱର ପୀଠରେ ଚଳଚଞ୍ଚଳ। ଭକ୍ତି ଓ ବିଶ୍ୱାସରେ ପ୍ରସିଦ୍ଧ ଶୈବପୀଠ ବାବା ଗୋକର୍ଣ୍ଣେଶ୍ୱର ମହାପ୍ରଭୁଙ୍କ ପୀଠ। ଖାଲି ସେତିକି ନୁହେଁ, ଅନ୍ତରର କଥା ବୁଝନ୍ତି ବାବା ଗୋକର୍ଣ୍ଣେଶ୍ୱର। 12 ମାସ ମଧ୍ୟରେ ସାର ହେଉଛି କାର୍ତ୍ତିକ ମାସ। ସେହି କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଏହି ମାସରେ ବାବା ଗୋକର୍ଣ୍ଣେଶ୍ୱରଙ୍କ ମନ୍ଦିରରେ ମାସକ ସାରା ଆକାଶ ଦୀପ ଜଳେ ଏବଂ ମଧ୍ୟାହ୍ନରେ ଖେଚୁଡ଼ି ଭୋଗ ଲାଗେ। ଆଉ ବଡ଼ ଓଷା ଦିନ ଗଜ ଭୋଗ ମଧ୍ୟ ଲାଗେ। ଏହି ମନ୍ଦିରଟି ଯାଜପୁର ଜିଲ୍ଲାର ବାରବାଟୀ ଅଞ୍ଚଳର 16 ନମ୍ବର ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ବାବା ଗୋକର୍ଣ୍ଣେଶ୍ୱର ମହାପ୍ରଭୁଙ୍କ ପୀଠ। ଏହି ମନ୍ଦିରଟି ଯେତିକି ଆକର୍ଷଣ, ଏହାର କିମ୍ବଦନ୍ତୀ ମଧ୍ୟ ସେତିକି ପ୍ରାଚୀନ। ଏହି ମନ୍ଦିରଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ମନ୍ଦିରଟି ଦେଉଳି ପାହାଡ଼ ଓ ବ୍ରାହ୍ମଣୀ ନଦୀ ମଧ୍ୟଭାଗରେ ଶୋଭା ପାଉଛି। ଏଠାର କିମ୍ବଦନ୍ତୀ କହେ, ଏଠାରେ ଥିବା ଗୋରୁକାନ ସଦୃଶ ଲିଙ୍ଗକୁ ପୂଜା କରାଯାଇଥାଏ। ମନ୍ଦିରର କିଛି କିମ୍ବଦନ୍ତୀ ଅନୁଯାୟୀ, ଅର୍ଜୁନ ପିତାଙ୍କ ଶ୍ରାଦ୍ଧ ଦେବା ପାଇଁ ଗଣ୍ଡା ଶିକାର କରିବାକୁ ଯାଇ ଶିବଙ୍କର ଗୋଟେ ଗାଈକୁ ଶରବିଦ୍ଧ କରିଥିଲେ ଓ ସେଠାରେ ଗାଈର କାନଟି ଛିଡ଼ି ଯାଇଥିଲା। ଏହି ଗୋହତ୍ୟା ପାପରୁ ମୁକ୍ତି ପାଇବା ପାଇଁ ଅର୍ଜୁନ ତପସ୍ୟା କରି ପୂଜାର୍ଚ୍ଚନା କରିଥିଲେ ବୋଲି ସେଠାରେ ଥିବା ମୁଖ୍ୟ ପୂଜକଙ୍କର ମତ। ସେବେଠାରୁ ମନ୍ଦିରରେ ବାବା ଭୋଳାନାଥ ଗୋକର୍ଣ୍ଣେଶ୍ୱର ନାମରେ ପୂଜା ପାଉଛନ୍ତି। ଆହୁରି ମନ୍ଦିରର କିମ୍ବଦନ୍ତୀ ଓ ରୀତିନୀତି ବିଷୟରେ ଚାଲନ୍ତୁ ଜାଣିବା ମନ୍ଦିରର ମୁଖ୍ୟ ପୂଜକଙ୍କ ଠାରୁ।
ବନ୍ଦେ ଦେବ ଉମାପତି ସୁର ଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପ୍ରଣାଙ୍ଗ ଭୂଷଣ ମୃଗଧରଂ ବନ୍ଦେ ପଶୁନାମପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣିନୟନଂ ବନ୍ଦେ ମୁକୁନ୍ଦମଂ ପ୍ରିୟ ବନ୍ଦେ ଭକତ ଜନାଶ୍ରୟଞ୍ଚ ବରଦଂ ବନ୍ଦେ ଶିବଶଙ୍କର।
ପରିଚୟ?
ଆଜ୍ଞା, ମୁଁ ଗୋକର୍ଣ୍ଣେଶ୍ୱର ମନ୍ଦିର ପୂଜକ ସୋମନାଥ ପାଢ଼ୀ।
କ'ଣ ରହିଛି ଯେଉଁ ବାବା ଗୋକର୍ଣ୍ଣେଶ୍ୱର ଇତିହାସ ବର୍ଣ୍ଣିତ, କ'ଣ କହିବା? ଏଇ ଯେଉଁ ପାହାଡ଼ ରହିଲା, ପାହାଡ଼କୁ ନେଇ ଏ ମନ୍ଦିର, ଏ ନଦୀକୁ ନେଇ କ'ଣ ରହିଛି ଏଠି? ମାନେ ପୂର୍ବରୁ କ'ଣ ଐତିହାସିକ ଜିନିଷ ଏ ମନ୍ଦିରର ଅଛି?
ଐତିହାସିକ ଜିନିଷ ହେଉଛି, ମନ୍ଦିର ଯେବେ ପାହାଡ଼ ସୃଷ୍ଟି ହେଇଛି, ଯେବେ ନଦୀ ସୃଷ୍ଟି ହେଇଛି, ସେବେ ମନ୍ଦିର ସୃଷ୍ଟି ହେଇଛି। ଏହା ବି ଶାସ୍ତ୍ର ପ୍ରମାଣିତ ଅଛି ଆଉ ପୁରାଣ ଶାସ୍ତ୍ର ବି ଲିଖିତ ଅଛି। ଆଉ ଯାହା ବି ଆମ ପୂର୍ବପୁରୁଷ ବି ଆମେ କହି ଆସିଛନ୍ତି ପୂର୍ବପୁରୁଷରୁ, ମନ୍ଦିର ଇତିହାସ ଏଇଆ। ଦେଉଳି ପାହାଡ଼ରେ ଅଜ୍ଞାତ ବନବାସ ପାଣ୍ଡବମାନଙ୍କୁ ଥିଲା। ପିତୃଶ୍ରାଦ୍ଧ କରିବା ନିମନ୍ତେ ମୃଗ ମାଂସ ଲୋଡ଼ିବା ନିମନ୍ତେ ସେ ଭୁଲରେ ଅର୍ଜୁନ ଶର ମାରିଛନ୍ତି। ସେ ଶର ଯାଇକି ବଉଳା ଗାଈ ବଧ ହୋଇଥିଲା। ସେ ଗାଈଟା ଶିବଙ୍କ ଉଦ୍ଦେଶ୍ୟରେ ଥିଲା, ଶିବଙ୍କ ଗାଈ ବି ଥିଲା। ଭଗବାନ ବିଷ୍ଣୁଙ୍କୁ ଅର୍ଜୁନ ପଚାରିଲେ, ପାପର ଖଣ୍ଡନ ଅଧିକାରୀ କିଏ? ସେ କହିଲେ, ଶିବଙ୍କୁ ପୂଜା କଲେ ପାପର ଖଣ୍ଡନ ଅଧିକାରୀ ଆପଣ ହେବେ। କିନ୍ତୁ ସେ ଅର୍ଜୁନ ମହାଦେବଙ୍କୁ ପୂଜା କଲେ, ଗୋକର୍ଣ୍ଣରୁ ଈଶ୍ୱର ଆବିର୍ଭୂତ ହୋଇଥାଏ, ଗୋକର୍ଣ୍ଣେଶ୍ୱର ନାମ ଦିଆଗଲା।
କ'ଣ ରହିଛି ଏଇ ଯେଉଁ 12 ମାସରେ 13 ପର୍ବ କହିବା, ଯେଉଁ ଶିବଶଙ୍କରଙ୍କର କ'ଣ କ'ଣ ବର୍ଷରେ ଏଠି ପୂଜା ବିଧି ରହିଛି?
ଗୋକର୍ଣ୍ଣେଶ୍ୱର ମହାପ୍ରଭୁଙ୍କ ମୁଖ୍ୟ ପର୍ବ ହେଉଛି ଜାଗର, ବଡ଼ ଓଷା, କାର୍ତ୍ତିକ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ଆଉ ଆପଣଙ୍କର ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି। ପାଞ୍ଚଟି ବଡ଼ ବଡ଼ ପର୍ବ ହେଉଛି ମୁଖ୍ୟ ପର୍ବ।
ଏଇ ବର୍ଷ ଯେଉଁ ପର୍ବ ରହିଲା ବଡ଼ ଓଷାରେ ଆମେ ଆଜି ଆସି ଆପଣଙ୍କ ପାଖରେ ପହଞ୍ଚିଛୁ। ମାନେ ବଡ଼ ଓଷାର କ'ଣ କେମିତି ରହିଛି ରୀତିନୀତି ମହାପ୍ରଭୁଙ୍କର, ଆଉ କେମିତି କ'ଣ ସକାଳୁ ପୂଜାର୍ଚ୍ଚନା ହୁଅନ୍ତି ବଡ଼ ଓଷା ଦିନ, କେମିତି ଏଠି ଭକ୍ତଙ୍କର ସମାଗମ ହୁଏ?
ବଡ଼ ଓଷା ପ୍ରଭୁଙ୍କର 100 ବର୍ଷ କି 150 ବର୍ଷ ପୂର୍ବରୁ ବଡ଼ ଓଷା ଆମର ପୂର୍ବପୁରୁଷ କରିଆସିଛନ୍ତି। ଏଠି ଗଜ ପିଠା ହୁଏ, ତରଣ ଭୋଗ ବି ହୁଏ। ଲୋକମାନେ ବହୁତ ମାନସିକରେ ଗଜ ବସାନ୍ତି। କିନ୍ତୁ ସରକାରଙ୍କ ନିୟମ ଅନୁଯାୟୀ ଆମେ ଚଳିତ ବର୍ଷଠାରୁ ଯେତିକି ଆବଶ୍ୟକ ଠାକୁରଙ୍କର ନୀତିକାନ୍ତି ଗଜ ଆମେ ସେତିକି ବସାଉଛୁ।
ସିଧାସଳଖ ଆମେ ପ୍ରତିକ୍ରିୟା ରଖୁଥିଲେ, ସିଧାସଳଖ ଆଲୋଚନା କରୁଥିଲେ ଯିଏ ରହିଲେ ଗୋକର୍ଣ୍ଣେଶ୍ୱରର ଶୈବପୀଠର ମୁଖ୍ୟ ପୂଜକ, ଆମେ ତାଙ୍କ ପାଖରୁ ସୂଚନା ପାଉଥିଲୁ। ଏହିପରି ଭାବରେ ପ୍ରତିମା ଟିଭି ଦେଖୁଥାନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆ, ପ୍ରତିମା ଟିଭି ଓଡ଼ିଆ।